ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ପଚାରିବେ ପ୍ରଶ୍ନ, ଆମେ କରିବୁ ତାର ସମାଧାନ। ମୋ ସହିତ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଦୁଇ ଜଣ ଜ୍ୟୋତିର୍ବିଦ ବନ୍ଧୁ ଉପସ୍ଥିତ ଅଛନ୍ତି। ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆଗେଇ ନେବା। ଆମ ସହିତ ଜଣେ କଲର ଅପେକ୍ଷା କଲେଣି, କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ଆସନ୍ତୁ ଦେଖିବା। ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଲିଚନ୍ଦ୍ରପୁର କହୁଥିଲି, ଶ୍ରୀକାନ୍ତ ରାଉତରାୟ।
ଶ୍ରୀକାନ୍ତ ରାଉତରାୟ, କୋଉଠୁ କହୁଛନ୍ତି?
ବାଲିଚନ୍ଦ୍ରପୁର।
ବାଲିଚନ୍ଦ୍ରପୁର।
ଆଜ୍ଞା।
କାହା ବିଷୟରେ ଜାଣିବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅ ବିଷୟରେ?
ହ୍ୟାଲୋ।
ପୁଅର ଜନ୍ମ ତାରିଖ କୁହନ୍ତୁ।
1/5/2016।
1/5/2000
16।
16, ଏବେ ଜନ୍ମ ହେଇଛି। ଆଚ୍ଛା, ତାର ଜନ୍ମ ସମୟ କୁହନ୍ତୁ।
ଦିନ 3ଟା, କଟକରେ ଜନ୍ମ ହେଇଥିଲା।
ଦିନ?
ଦିନ 3ଟା, କଟକ।
3ଟା 50।
ଜନ୍ମସ୍ଥାନ।
ଅପରାହ୍ନ। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ କଟକ, ସମୟ ଦିନ 3ଟା।
ହଁ, ଦିନ 3ଟା।
ଆଜ୍ଞା।
ଅପରାହ୍ନ 3ଟା, କଟକ ଜନ୍ମସ୍ଥାନ। କ'ଣ ଜାଣିବେ କୁହନ୍ତୁ।
ତାର ରାଶି ନକ୍ଷତ୍ରଟା ଟିକେ ଜାଣିବାକୁ ଚାହୁଁଥିଲୁ। ଟିକେ ଅଲଗା ଅଲଗା କହୁଛନ୍ତି ତ, ଆମ ଜାତି ତାର ରାଶି ନକ୍ଷତ୍ରଟା କଣ ଟିକେ ଜାଣିବାକୁ ଚାହୁଁଥିଲୁ। ଆଉ ଛୋଟ ପିଲା ତ।
ଠିକ୍ ଅଛି, ଆପଣଙ୍କର ଯାହା ବି ସନ୍ଦେହ ରହିଛି, ପୁଅର ରାଶି ନକ୍ଷତ୍ର, ଅନ୍ୟମାନେ କ'ଣ କ'ଣ କହୁଛନ୍ତି, ଆପଣ ଯେଉଁ ସନ୍ଦେହରେ ଅଛନ୍ତି ତାର ଦୂରୀଭୂତ କରିବେ ତପନ କୁମାର ହୋତା, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ପୁଅ ମଙ୍ଗଳ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କ ପୁଅ ଯେହେତୁ ଛୋଟ ପିଲା ହେଇଛି, ତାର କୌଣସି ଜାତକ ଏବେ ଆଲୋଚନା କରନ୍ତୁ ନାହିଁ। 12 ବର୍ଷ ପରେ ତାର ଜାତକ ବିଚାରକୁ ନିଅନ୍ତୁ। ଆପଣ ଯେହେତୁ ରାଶି ନକ୍ଷତ୍ର ଜାଣିବା ପାଇଁ ଚାହୁଁଥିଲେ, ତାର ହେଉଛି ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆପଣ ପୁଅ ପାଇଁ କିଛି ପ୍ରତିକାର ସ୍ୱରୂପ କରିବା ଦରକାର ନାହିଁ। ପୁଅର ଜାତକ ବହୁତ ଭଲ ଅଛି, ଆଗକୁ ମଧ୍ୟ ବହୁତ ଉନ୍ନତ ହୋଇପାରିବ ଜାତକ।
ତ ଦେଖନ୍ତୁ ତପନ ବାବୁ, ଆପଣ ତ କହିଲେ ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, କନ୍ୟା ଲଗ୍ନ। ତ ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ଯେଉଁମାନଙ୍କର କନ୍ୟା ଲଗ୍ନ ହେଇଥିବ, ତ ସ୍ପେଶାଲି ଏଇ ଜାତକ ଧନୀଶୀଳ ହିଁ ହେଇଥିବ ଏବଂ ଏଇ ଜାତକର ଭବିଷ୍ୟତ ଅତ୍ୟନ୍ତ ସୌଭାଗ୍ୟପୂର୍ଣ୍ଣ। ଏ ଜାତକ ଘରେ ବସି ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବାର କ୍ଷମତା ହାସଲ କରିପାରିଥିବ ଏବଂ ଏ ଜାତକ ଉପରେ ତାର ପୈତୃକ ଅଧିକାର ନ୍ୟାୟିତ ଭାବରେ ନ୍ୟସ୍ତ କରୁଥିବ। ପିତୃମାତୃ ସନ୍ତୁଷ୍ଟି ଥିବେ। ଏ ଜାତକ ଯାହା ପାଖରେ ନିଜର ସମ୍ପର୍କ ଯୋଡ଼ିବା ପାଇଁ ଚାହିଁବ, ଏ ନିଶ୍ଚିତ ଭାବରେ ସମ୍ପର୍କୀୟମାନଙ୍କ ସହିତ ବହୁତ ସୁଖରେ ମଧ୍ୟ ସମୟ କାଟିପାରିବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହଁ ସାର୍, ମୁଁ ଗୁଣୁପୁରରୁ କହୁଥିଲି ସାର୍, ଦୁର୍ଯ୍ୟୋଧନ ସାହୁ।
କୋଉଠୁ କହୁଥିଲେ?
ଗୁଣୁପୁର ସାର୍।
ଗୁଣୁପୁର।
ଆଜ୍ଞା।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ଦୁର୍ଯ୍ୟୋଧନ ସାହୁ।
ଦୁର୍ଯ୍ୟୋଧନ ସାହୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ।
ଠିକ୍ ଅଛି, ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହଉଛି 15/6/1989।
15/6/1989।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ରାତ୍ର 10ଟା 23 ମିନିଟ।
ରାତି 10ଟା 30 ମିନିଟ୍।
23, 23 ସାର୍।
23। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଗୁଣୁପୁର ସାର୍।
ଗୁଣୁପୁର। କ'ଣ ସମସ୍ୟା ଅଛି କୁହନ୍ତୁ।
ସାର୍, ତାର କର୍ମସଂସ୍ଥାନ ବିଷୟରେ ଆଉ ତାର ବିବାହ ବିଷୟରେ।
ଠିକ୍ ଅଛି, ଆପଣଙ୍କ ପୁଅର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆପଣ କଥା ହୁଅନ୍ତୁ ସିଧାସଳଖ।
ଆଉ ଦେଖନ୍ତୁ, ପୁଅର 1989 ମସିହାକୁ ଦେଖିଲେ 27 ପୁରିକି 28 ବର୍ଷ ଆରମ୍ଭ ହେଲା, ବୁଝିପାରିଲେ ତ? ସ୍ୱାତି ନକ୍ଷତ୍ର, ତୁଳା ରାଶି, ମକର ଲଗ୍ନ, 15/7 ଜାତକରେ। ଜାତକ ରାହୁ ମହାଦଶାରେ ଜନ୍ମ ହେଇଛି। ରାହୁରେ ଜନ୍ମ ହେଇଥିବା ପିଲାମାନେ ଭାରି ଉଚ୍ଚ ଆଶାବାଦୀ ହୁଅନ୍ତି ଏବଂ ଯେଉଁଟାକି ଓଡ଼ିଶାର ବା ଇଣ୍ଡିଆର ଦକ୍ଷିଣ ବିଭାଗରେ ଏମାନେ ନିଜର ସୌଭାଗ୍ୟ ସ୍ଥାପନ କରନ୍ତି, ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନର କ୍ଷମତା ହାସଲ କରନ୍ତି। କିନ୍ତୁ ବର୍ତ୍ତମାନ ପିରିୟଡ଼କୁ ଯଦି ଦେଖିବା, ରାହୁଙ୍କ ପରେ ବୃହସ୍ପତି ଶେଷ ପାଦରେ, ଏବେ ଶନି ମହାଦଶା ଆରମ୍ଭ ହୋଇଛନ୍ତି, ବୁଝିପାରିଲେ? ଜନ୍ମରାସମ ସୁରାଚାର୍ଯ୍ୟ ରାମରାଜ ବନଗତ। ତେଣୁ ଶନି ପାପସ୍ଥ, ଜାତକରେ ନୀଚ। ତେଣୁ ସମ୍ପୂର୍ଣ୍ଣ ଭାବରେ ତାକୁ କହିବେ ଜଗି ରଖି ଚଳୁ, ପ୍ରତ୍ୟେକଟି କଳା ଜାତୀୟ ଜିନିଷଠାରୁ ଦୂରେଇକି ରହୁ, କ୍ୟାରିୟର ପ୍ରତିଷ୍ଠା ପ୍ରତି ଧ୍ୟାନ ଦେଉ, ପିତାମାତାଙ୍କୁ ସମ୍ମାନ ଜଣାଉ। ଏଇସବୁ ଜିନିଷ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଭବିଷ୍ୟତ ଉଚ୍ଚ। ତାକୁ କହିବେ 4ରୁ 5 ରତି ଗୋଟେ ନୀଲମ, ଯେଉଁଟାକି ବ୍ଲୁ ସାଫାୟାର ରତ୍ନକୁ ସ୍ୱର୍ଣ୍ଣ ଧାତୁରେ ଅନାମିକା ଅଙ୍ଗୁଳିରେ ଶନିବାର ଦିନ ଦେଖି, ଯେଉଁଟାକି ଗଙ୍ଗା ଜଳ କିମ୍ବା କଞ୍ଚା କ୍ଷୀରରେ ବୁଡ଼େଇ ନିଶ୍ଚିତ ମାତ୍ରାରେ ଧାରଣ କରୁ ଧୂପ ଦୀପ ଦେଇ, ତାପରେ ଦେଖିବେ ତାର ଭବିଷ୍ୟତ ଜୀବନ ଶୁଭମୟ ହେବ, ଭବିଷ୍ୟତ ଅତୀବ ସୁନ୍ଦର।
ସ୍ୱାତି ନକ୍ଷତ୍ର, ତୁଳା ରାଶି। ଦେଖିବା, ବର୍ତ୍ତମାନ ଗୋଚରାର୍ଥ କୌଣସି ପ୍ରକାର ଶୁଭ ନାହିଁ, କିନ୍ତୁ କିଛି ପରିମାଣରେ ଆଶ୍ୱସ୍ତି ଅଛି, ଯେଉଁଟା ଶନିଙ୍କର ଚଳନ, ତୃତୀୟ ଶନି ହେଲା।
ନିଶ୍ଚିତ।
ଯଦି ଦେଖିବା ଆମେ ଏମାନଙ୍କର ଶୁଭଫଳ ପାଇଲା ବେଳକୁ 2018 ମସିହା ଅକ୍ଟୋବର ମାସ ହେଇଯିବ। ତ ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତୁ। ବିଶେଷ ଭାବରେ ଶୁକ୍ରଙ୍କ ପାଇଁ ଉପଚାର କରନ୍ତୁ, ବୃହସ୍ପତିଙ୍କ ପାଇଁ ମଧ୍ୟ ଉପଚାର ଆବଶ୍ୟକ ରହିଅଛି। ଏ ମନ୍ତ୍ର ପାଠ କରନ୍ତୁ, ଦାନ ଧର୍ମ କରନ୍ତୁ, ନିଶ୍ଚିତ ଭାବରେ ନିଜର କର୍ମ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ନିଶ୍ଚୟ ଦେଖିବେ ସମସ୍ୟା ଯେଉଁ ରହୁଛି ସମାଧାନ ହେବ, ଶୁଭଫଳ ପାଇବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ମା।
ସାର୍ ନମସ୍ତେ।
ହଁ ନମସ୍କାର, କୋଉଠୁ କହୁଥିଲେ?
ମୁଁ ଖୋର୍ଦ୍ଧାରୁ କହୁଥିଲି।
ଖୋର୍ଦ୍ଧାରୁ?
ଆଜ୍ଞା।
ନାଁ କ'ଣ କୁହନ୍ତୁ?
ରୀତା।
ରୀତା ମ୍ୟାଡ଼ାମ କହୁଥିଲେ ଖୋର୍ଦ୍ଧାରୁ। କାହା ବିଷୟରେ ବୁଝିବେ ଆଜି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ଡେଟ୍ ଅଫ ବାର୍ଥ ହଉଛି 21/5/90।
21/5/1990 ମସିହାରେ ଜନ୍ମ ହୋଇଥିଲେ। କେତେ ସମୟରେ?
ରାତି 8:25।
ରାତି 8:25?
ଆଜ୍ଞା।
8:25ରେ ଜନ୍ମ ହୋଇଥିଲେ। କୋଉ ଜାଗାରେ ଜନ୍ମ ହୋଇଥିଲେ?
ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ ପୁରୀରେ ଜନ୍ମ ହୋଇଥିଲେ। କ'ଣ ସମସ୍ୟା ଅଛି ପୁଅଙ୍କର?
ପୁଅର ଟିକେ ବିବାହର ବିଷୟରେ ଜାଣିବା, ଆଗକୁ ତାର ଭଲ ସର୍ଭିସ କରିଛି, ସର୍ଭିସ ଟିକେ ଆଗକୁ ଭଲ ଜବ୍ ଅଛି କି ନାହିଁ।
ଆଚ୍ଛା।
ବିବାହର ବିଷୟରେ।
ମାନେ କର୍ମରେ କିଛି ଆଉ ଉନ୍ନତ ଯୋଗ ଚାହୁଁଛନ୍ତି ଏବଂ ବିବାହ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି, ଏହା ତ ଆଉ କ'ଣ?
ଆଜ୍ଞା।
ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ହଁ ସାର୍ ନମସ୍କାର।
ନମସ୍କାର। ଆପଣ ଯେଉଁ ପ୍ରଶ୍ନ ପଚାରିଲେ କାଳସର୍ପ ଯୋଗ ଅଛି କି ନାହିଁ, ପୂର୍ଣ୍ଣ ଭାବରେ କାଳସର୍ପ ଯୋଗ ରହିଅଛି। ଜାତକରେ କାଳସର୍ପ ରହିଛି। କୁଳିକ ନାମକ କାଳସର୍ପ ଯୋଗ ଏ ଜାତକରେ ବିଦ୍ୟମାନ, ଯାହାଫଳରେ ତାର ସେ ଯେଉଁ କହୁଛନ୍ତି ସର୍ଭିସ କରିଛି କ'ଣ, ତାପରେ ଆଗକୁ ଇଏ କରିବ, ସେ ଯେଉଁ ଆପଣଙ୍କ ମନରେ ସମସ୍ୟା ସବୁ ରହୁଛି, ଦ୍ୱନ୍ଦ୍ୱ ରହୁଛି, ନିଶ୍ଚିତ ଭାବରେ ଇଏ ଯେତିକି ଏକ କାଳସର୍ପ ଦୋଷ କ'ଣ କରେ ନା, ଦେଖାଏ ଆଶା କରେ ନିରାଶା, ମରିଚିକା ଟାଇପ୍ର। ତାହେଲେ ନିଶ୍ଚିତ ଭାବରେ ଯେତିକି ଜ୍ଞାନ ଗୁଣ ଯୋଗ୍ୟତାର ଅଧିକାରୀ ସେଇ ଅନୁସାରେ ଫଳ ପାଇପାରୁନଥିବ। ଆଉ ଯଦି ଜାତକ ଦେଖିବା, ବର୍ତ୍ତମାନ ତାର ଶୁକ୍ର ମହାଦଶା, ଶନି ଅନ୍ତର୍ଦଶା, ଧନୁଲଗ୍ନର ଜାତକ, ଶୁଭ ସମୟ ନୁହେଁ ଏତେ। ରାଶି ଅନୁସାରେ ମଧ୍ୟ ଏତେ ଭଲ ସମୟ, ଯଦିଓ ବୃହସ୍ପତିଙ୍କର ଶୁଦ୍ଧି ରହିଅଛି, କିନ୍ତୁ ବର୍ତ୍ତମାନର ସମୟ ଅନୁସାରେ ଏତେ ଭଲ ସମୟ ନୁହେଁ। ଆଗାମୀ ଦେଖିବେ ମେ ମାସ 2017 ପରେ ସେ ତାର ଯୋଗ୍ୟତା ଦକ୍ଷତା ଭିତରେ ନିଶ୍ଚିତ ଭାବରେ କର୍ମରେ ଅଧିକ ଉନ୍ନତି କରିବ। ଆଉ କାଳସର୍ପ ଦୋଷ ଖଣ୍ଡନ ପାଇଁ କୌଣସି ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରିବା, ପଣ୍ଡିତଙ୍କ ସହିତ ପରାମର୍ଶ କରି କାଳସର୍ପ ଦୋଷ ଖଣ୍ଡନର ପୂଜା କରନ୍ତୁ, ମହାଦେବଙ୍କ ପାଖରେ ଶରଣ ଯାଆନ୍ତୁ, ପୁଅ କୁହନ୍ତୁ କରିବ। ଏସବୁ କରିବା ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହୁଛି ସମାଧାନ ତାର ହେବ।
ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ମୀନ ରାଶିର ଗୋଚରାର୍ଥ ଆମେ ଯଦି ଦେଖିବା, ବୃହସ୍ପତି ଏବେ ସପ୍ତମ ବୃହସ୍ପତି ଅଛନ୍ତି। ସପ୍ତମ ବୃହସ୍ପତି ଯଦି ରୁହନ୍ତି ବା ଗୋଚରାର୍ଥ ଯଦି ବୃହସ୍ପତି ଶୁଭରେ ରୁହନ୍ତି, ଯେକୌଣସି କାର୍ଯ୍ୟରେ ଆପଣ ହାତ ଦିଅନ୍ତି ନିଶ୍ଚିତ ରୂପରେ ଆପଣ ସଫଳ ହୋଇପାରନ୍ତି। ତା ସହିତ ବୃହସ୍ପତି ଭଲରେ ଥିଲେ ମଧ୍ୟ ଆପଣ ସେଇ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଯଦି ପାରିବେ ଗୁରୁବାର ଦିନ ହଳଦିଆ ଖେଚଡ଼ି ରୋଷେଇ କରି ଖାଆନ୍ତୁ, ଦେଖିବେ ଆପଣଙ୍କର ଯାହା ବି ସମସ୍ୟା ଆସୁଥିବ ନିଶ୍ଚିତ ରୂପରେ ସଫଳ ହୋଇପାରିବେ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ମୁଁ ବ୍ରହ୍ମପୁରରୁ କହୁଥିଲି।
ଜୟ ଜଗନ୍ନାଥ। ବ୍ରହ୍ମପୁର।
ଆମର ଜଣଙ୍କ ଦେଖିବାର ଅଛି, ତାର ଡେଟ୍ ଅଫ ବାର୍ଥ ହଉଛି ନଭେମ୍ବର।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ନାଁଟା ଆଗ କୁହନ୍ତୁ।
ମାନେ କ୍ୟାଣ୍ଡିଡେଟ୍ ନାଁ କହିବି ନା ମୋ ନାଁ କହିବି?
ନା, ଆପଣଙ୍କ ନାଁ କହୁନାହାନ୍ତି।
ରାମଚନ୍ଦ୍ର ମହାପାତ୍ର।
ରାମଚନ୍ଦ୍ର ମହାପାତ୍ର, ବ୍ରହ୍ମପୁରରୁ କହୁଛନ୍ତି। କାହାର ବିଷୟ ଜାଣିବେ?
ଆଜ୍ଞା, ମିସେସ୍ ନାଁ ବିଷୟରେ।
ମିସେସ୍?
ଆଜ୍ଞା।
ଆଚ୍ଛା, କୁହନ୍ତୁ ତାଙ୍କ ଜନ୍ମ ତାରିଖ କୁହନ୍ତୁ।
ନଭେମ୍ବର 25, 1964।
25 ନଭେମ୍ବର 1964।
ହଁ, 7:25 PM।
7:25 PM। ଜନ୍ମସ୍ଥାନ କୋଉଠି?
ଆନନ୍ଦପୁର।
ଆନନ୍ଦପୁର, କେଉଁଝର?
ଆଜ୍ଞା।
ଆଚ୍ଛା, କ'ଣ ତାଙ୍କର ସମସ୍ୟା ରହିଛି?
ନାଇଁ, ସମସ୍ୟା ନାହିଁ, ତାଙ୍କ ଫ୍ୟୁଚର ବିଷୟରେ ଟିକେ ଜାଣିବାକୁ ଥିଲା, କୌଣସି ବିଜନେସ୍ କଲେ ତାଙ୍କ ନାଁରେ ଚାଲିବ କି ନାହିଁ ବୋଲି ଜାଣିବାକୁ।
କୋଉ ପ୍ରକାର ବିଜନେସ୍ କରିବେ, କ'ଣ କରିବେ, ସେଟା ଚାଲିବ କି ନାହିଁ, ଏସବୁ ଜାଣିବା ପାଇଁ ଆପଣ ଆଗ୍ରହୀ।
ଆଜ୍ଞା।
ଠିକ୍ ଅଛି, ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ସ୍ତ୍ରୀଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି, ମିଥୁନ ଲଗ୍ନ।
ଆଜ୍ଞା।
ବୁଝିପାରିଲେ? ଆପଣ ଏବେ ଯେଉଁ ପଚାରିଲେ ଆପଣଙ୍କ ସ୍ତ୍ରୀଙ୍କ ଉପରେ ବୃହସ୍ପତି ଗୋଚରାର୍ଥ ବହୁତ ଭଲ ଅଛନ୍ତି, ସିଂହ ରାଶି କହିଲେ ଦ୍ୱିତୀୟ ବୃହସ୍ପତି ଏବେ ଚାଲିଛି। ଗୋଚରାର୍ଥ ଯଦି ବୃହସ୍ପତି ଭଲ ହୁଏ ତାହେଲେ ନିଶ୍ଚିତ ରୂପରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ହେବାର ନାହିଁ, ଘାତ ପ୍ରତିଘାତ ହେବାର ନାହିଁ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ ନିଶ୍ଚିତ ରୂପରେ ଏବେ ଆପଣ ସମାଧାନ ମଧ୍ୟ କରିପାରିବେ।
ଏବେ ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣ ବିଜନେସ୍ ଆରମ୍ଭ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆପଣଙ୍କର ସିଂହ ରାଶିରେ ବୃହସ୍ପତି ଭଲ ଅଛନ୍ତି, ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ ଦେବଦେବ ମହାଦେବଙ୍କ ମନ୍ଦିରରେ ଗୁରୁବାର ଦିନ ପଇଡ଼ ପାଣି, ହଳଦୀ ଏବଂ ଚନ୍ଦନକୁ ଏକତ୍ରିତ କରି ଓଁ ବୃଂ ବୃହସ୍ପତି ନମ ଏହି ମନ୍ତ୍ରକୁ ପାଠ କରି ଆପଣ ଦେବଦେବ ମହାଦେବଙ୍କ ମସ୍ତକରେ ଢାଳନ୍ତୁ। ତା ସହିତ ମଧ୍ୟ ଶନିଙ୍କ ପାଇଁ କିଛି ଉପଚାର ସ୍ୱରୂପ କହିଲେ ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ଦେଖିବେ ଯାହା ବି ଆପଣଙ୍କର ସମସ୍ୟା ରହୁଛି ନିଶ୍ଚିତ ରୂପରେ ଦୂର ହୋଇପାରିବ।
ମଘା ନକ୍ଷତ୍ର ସିଂହ ରାଶିର ଜାତକ ହେଇଥିବ ଏବଂ ମିଥୁନ ଲଗ୍ନର ଅଧିକାରୀ ଥିବେ, ତ ସେମାନେ ଯଦି କୌଣସି ବ୍ୟବସାୟ ବାଣିଜ୍ୟ ନିମିତ୍ତ ନିଜକୁ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ମଘା ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି କେତୁ, ରାଶି ଅଧିପତି ହେଉଛନ୍ତି ରବି। ରବି କେତୁଙ୍କର ମିଳିତ ତତ୍ତ୍ୱାବଧାନର ବ୍ୟବସାୟ ହେଉଛି ଶସ୍ୟ ଶ୍ୟାମଳା ଏବଂ ସୁଜଳା ସୁଫଳା। ମନେ ରଖନ୍ତୁ, ଯଦି ଆପଣ କେବେ କରିବା ପାଇଁ ଚାହୁଁଛନ୍ତି ରତ୍ନ, ଧାତୁ, ଫଳମୂଳ, ବିଳାସ ବ୍ୟସନ ସାମଗ୍ରୀ, ଖାଦ୍ୟପେୟ ଏଇସବୁ ଜିନିଷରେ ଆପଣ ଯଦି ରୁଚି ରଖିବେ କିମ୍ବା କୌଣସି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚେଷ୍ଟିତ ହେବେ, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହୋଇପାରିବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ଆଜ୍ଞା?
ମୁଁ ସାର୍ ଏଠୁ କହୁଥିଲି ଆନ୍ଦପୁରରୁ।
ଆନନ୍ଦପୁରରୁ। କୋଉ ଡିଷ୍ଟ୍ରିକ୍ଟରେ ଯାଉଛି ସେଇଟା?
କେଉଁଝରରୁ।
କେନ୍ଦୁଝର। ଠିକ୍ ଅଛି, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ସାର୍ ଶରତ।
ଶରତ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ନିଜ ବିଷୟରେ ସାର୍ ଜାଣିବି।
ଠିକ୍ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
22/3/1972।
22/3/1972।
12ଟା 2।
ଦିନ?
12ଟା 2।
12ଟା 2। ଜନ୍ମସ୍ଥାନ କୁହନ୍ତୁ।
ଆଜ୍ଞା?
ଜନ୍ମସ୍ଥାନ କୁହନ୍ତୁ।
ଆନ୍ଦପୁର।
ଆନନ୍ଦପୁର। କ'ଣ ସମସ୍ୟା ଅଛି କୁହନ୍ତୁ।
ଆଜ୍ଞା, ମୋର ଯାହା ବିଜନେସ୍ କରୁଛି ସବୁ ଏତେ ଦିନ ରହୁନି, ଡୁବି ଯାଉଛି।
ଆଜ୍ଞା।
ଆଉ ସବୁଥିରେ ତିକ୍ତତା ଆଉ ଝାମେଲା। କେବେ ଭଲ ଆସିବ ଏବଂ କେବେ ଜାଗା ବାଡ଼ି କିଣିବାର ଅଛି କି ଘର ଫର କରିବାର ଅଛି, ଟିକେ ସବୁ ଡିଟେଲ ଭବିଷ୍ୟତ ଟିକେ।
ଠିକ୍ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ଦେଖନ୍ତୁ, 1972 ମସିହାକୁ ଯଦି ନଜର ପକାଇବା, ବର୍ତ୍ତମାନ ଆପଣଙ୍କୁ 44 ପୁରିକି 45 ବର୍ଷରେ ଆପଣ ପଦାର୍ପଣ କରିଗଲେ, ବୁଝିପାରିଲେ? ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ମିଥୁନ ଲଗ୍ନ, 6/3। ଜନ୍ମ ସମୟକୁ ରାହୁ ମହାଦଶା ଗତି କରୁଥିଲେ। ରାହୁଙ୍କ ପରେ ବୃହସ୍ପତି, ବୃହସ୍ପତିଙ୍କ ପରେ ଶନି, ଏବେ ବୁଧ ମହାଦଶା ଆରମ୍ଭ ହୋଇଛନ୍ତି ଜାତକରେ। ତେଣୁ ଜମା ବ୍ୟସ୍ତ ବିବ୍ରତ ନ ହୋଇ ଏ ଜାତକ ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପ୍ରଭୁ ନାରାୟଣ ସ୍ୱୟଂ ମହାଲକ୍ଷ୍ମୀ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଦର୍ଶନ କରନ୍ତୁ। ବୁଧବାର ଦିନ ଧଳା ପୁଷ୍ପ ଦାନ କରନ୍ତୁ ଏବଂ ବିଶେଷ କରି ଧଳା ଲଡ଼ୁ କିମ୍ବା ନଡ଼ିଆ କୋରା, ମନେ ରଖନ୍ତୁ, ନଡ଼ିଆରେ କୋରା କରିକି ଆପଣ ପ୍ରଭୁଙ୍କୁ ଅର୍ପଣ କରିପାରିବେ। ଏସବୁ ଜିନିଷ କରନ୍ତୁ ଏବଂ ଚନ୍ଦନ କର୍ପୂର ମିଶ୍ରିତ ଭାବରେ ପ୍ରଭୁଙ୍କୁ ମଧ୍ୟ ଦାନ କରିପାରିବେ। ନିଜେ ମଧ୍ୟ ମସ୍ତକରେ ଚନ୍ଦନ କର୍ପୂରର ଟିପା ଲଗେଇବେ ଏବଂ ପିତାମାତା ଗୁରୁ ଗୁରୁଜନଙ୍କ ପ୍ରତି ଆଶୀର୍ବାଦ ନେବେ। ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଭବିଷ୍ୟତ ଭଲ ହେବ, କୌଣସି ଜିନିଷରେ କ୍ଷୟକ୍ଷତି ଘଟିବ ନାହିଁ।
ନିଶ୍ଚିତ ଭାବରେ ମିଥୁନ ଲଗ୍ନକୁ ଲଗ୍ନାଧିପତି ଆଉ ଚତୁର୍ଥାଧିପତି ବୁଧ, ସେ ପୁଣି ଜାତକରେ ଯଦି ନୀଚ ଅବସ୍ଥା ରହିବେ ମୀନ ରାଶିରେ, ତ ନିଶ୍ଚୟ ପ୍ରତିକାର ଆବଶ୍ୟକ। ତା ସହିତ ଅଶୋକ, ମୁଁ କହିବି ଏଠି ଭାଗ୍ୟାଧିପତି ଗ୍ରହ ଶନି ଯଦି ଦ୍ୱାଦଶ ସ୍ଥାନରେ ରହିଲେ ଆଉ ତାର ଭାଗ୍ୟରେ କ'ଣ ତାର ଉନ୍ନତି ହେବ ଯେକୌଣସି ଜାତକର? ଶନିଙ୍କ ପାଇଁ ମଧ୍ୟ କିଛି ପ୍ରତିକାର, କାଳୀଙ୍କର ଶରଣ କରନ୍ତୁ, କାଳୀଙ୍କର ମନ୍ତ୍ର ପାଠ କରନ୍ତୁ, ଅସହାୟ ଗରିବମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏସବୁ କରିବା ଦ୍ୱାରା ମଧ୍ୟ ସେମାନେ ଉପକୃତ ହେବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ମା, କୋଉଠୁ କହୁଥିଲେ?
ମୁଁ କଟକରୁ କହୁଛି, ସିଡିଆଇରୁ।
ଓ, କଟକରୁ ସିବିଆଇରୁ କହୁଛନ୍ତି। ଆଚ୍ଛା, ନାଁ କ'ଣ ଆପଣଙ୍କର?
ମୋ ନାଁ ବାସନ୍ତୀ ସାହୁ।
ବାସନ୍ତୀ ସାହୁ। ଆଜି କାହା ବିଷୟରେ ବୁଝିବେ ମା?
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି। ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ହଁ, ପୁଅର ଜନ୍ମ ତାରିଖ ହଉଛି 1989 ମସିହା ମାର୍ଚ୍ଚ 11 ତାରିଖ।
11 ମାର୍ଚ୍ଚ 1989 ମସିହା।
ଆଜ୍ଞା।
କେତେ ସମୟରେ ଜନ୍ମ ହେଇଥିଲେ?
ଶନିବାର ସନ୍ଧ୍ୟା 6ଟା 15 ମିନିଟରେ।
ସନ୍ଧ୍ୟା 6ଟା 15 ମିନିଟରେ। କୋଉଠି ଜନ୍ମ ହେଇଥିଲେ?
କଟକ ମେଡିକାଲ।
ଆଚ୍ଛା, କ'ଣ ସମସ୍ୟା ଅଛି?
ଆଜ୍ଞା, ତାର ବିବାହ ବିଷୟ, ତା ଶରୀର କେମିତି ସେ ଭଲ ରହିବ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଓ, ଶରୀରରେ କିଛି ପୀଡ଼ା ଦେଖା ଦଉଛି ନା କ'ଣ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ପୁଅର ସବୁ ସମସ୍ୟା ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ସିଧାସଳଖ କଥା ହୁଅନ୍ତୁ।
ପୁଅର ବର୍ତ୍ତମାନ ଆମେ ଯଦି ଦେଖିବା ରାଶି ନକ୍ଷତ୍ର, ପ୍ରଥମେ ଦେଖିବା ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଜନ୍ମଜାତକ, କନ୍ୟା ଲଗ୍ନର ଜାତକ। ଜାତକର ମୁଖ୍ୟ ହେଉଛି ଲଗ୍ନ, ରାଶି ତ ଦରକାର। ରାଶି କିନ୍ତୁ ଆମେ ଦେଖୁଛେ କେଉଁଠି କୌଣସି ଗୁରୁଶୁଦ୍ଧି ହେଲା କି ଶୁଭ କାର୍ଯ୍ୟ କରିବା, ଘର କିଣିବା, ଗାଡ଼ି କିଣିବା, ବିବାହ, ଏସବୁରେ ଦେଖାଯାଏ। କିନ୍ତୁ ଲଗ୍ନ ହେଉଛି ଗଣନା ପାଇଁ ମୁଖ୍ୟ, ଯେଉଁଟାକି ଆପଣଙ୍କ ଜାତକରେ, ପୁଅ ଜାତକରେ ଅଛି କନ୍ୟା ଲଗ୍ନ। ଆପଣ ଯେଉଁ କହିଲେ ତାର ଶରୀର ବର୍ତ୍ତମାନ ବେଶୀ ସବୁବେଳେ ଅସୁସ୍ଥ ରହୁଛି, ନିଶ୍ଚିତ ଭାବରେ କନ୍ୟା ଲଗ୍ନକୁ ଯେହେତୁ ତାର ସମୟ ଚାଲିଛି ମଙ୍ଗଳ, ମଙ୍ଗଳ ହେଉଛନ୍ତି ବୁଧଙ୍କର ଶତ୍ରୁ, ଲଗ୍ନାଧିପତି ବୁଧ। ଆ ସହିତ ଜାତକରେ ଆମେ ଦେଖିବା ଅଷ୍ଟମ ସ୍ଥାନର ଅଧିପତି ହେଉଛି ମଙ୍ଗଳ, ତେଣୁ ଶରୀର ଅସୁସ୍ଥତା ଲାଗି ରହୁଛି। ଗୋଟେ କାମ କରନ୍ତୁ, ଏଥିରୁ ଉପଚାର ପାଇବା ପାଇଁ ହେଲେ ଗୋଟିଏ କାମ, ମଙ୍ଗଳବାର ଦିନ ନୃସିଂହଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗୋଟେ ଐଂ କ୍ଲିଂ ଶ୍ରୀଂ ଶିବାୟ ନମଃ ଏଇ ମନ୍ତ୍ରକୁ ପୁଅକୁ କୁହନ୍ତୁ, ପ୍ରତି ମଙ୍ଗଳବାର ଦିନ 21 ଥର ଜପ କରୁ। ଦେଖିବେ ଯେଉଁ ଶାରୀରିକ ଅସୁସ୍ଥତା ଲାଗି ରହୁଛି ଧୀରେ ଧୀରେ ସବୁ ଖଣ୍ଡନ ହେବ। ଆଉ ଯେଉଁ ବିବାହ ପାଇଁ ଯେଉଁ କହିଲେ, ବିବାହ ପାଇଁ ମଧ୍ୟ ଜାତକରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ଠିକ୍ ନାହିଁ ଜାତକରେ, ତେଣୁ ଗୋଟିଏ କାମ କରନ୍ତୁ, ସେଇ ମଙ୍ଗଳବାର ଦିନ ତାକୁ କୁହନ୍ତୁ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରୁ ବା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରୁ। ଦେଖିବେ ଯେଉଁ ବିବାହର ମଧ୍ୟ ସମୟ ଆସି ଠିକ୍ ଭାବରେ ଯେକୌଣସି ସମସ୍ୟା ରହି ସବୁ ତାର ସମାଧାନ ହେବ।
ମେଷ ରାଶିର ବ୍ୟକ୍ତିମାନେ ସାଧାରଣତଃ କ୍ରୋଧୀ ହୋଇଥାନ୍ତି, ଭୀରୁ ହୋଇଥାନ୍ତି ଏବଂ ସାହସ ମଧ୍ୟ ବେଳେବେଳେ ତାଙ୍କର ସାହସର ପରିଚୟ ମଧ୍ୟ ଦେଇଥାନ୍ତି। କିନ୍ତୁ ମେଷ ରାଶିର ଯଦି ଆମେ ଦେଖିବା, ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳଙ୍କ ପାଇଁ ପ୍ରତିକାର ସ୍ୱରୂପ ଯଦି ସିଏ ଯଦି ଗୋଟେ ଘଡ଼ିରେ କିଛି ଯଦି ମହୁ ଏବଂ ଲାଲ ସିନ୍ଦୁରକୁ ଏକତ୍ରିତ କରି ଯଦି ମାଟିରେ ତାହାକୁ ପୋତି ଦିଅନ୍ତି, ତାହେଲେ ମଙ୍ଗଳଙ୍କର ଦଶା ହେଉ ବା ମହାଦଶା ହେଉ କିମ୍ବା ଅନ୍ତର୍ଦଶା ହେଉ କିମ୍ବା କୁପ୍ରଭାବ ଯଦି ପଡ଼ୁଥାଏ, ନିଶ୍ଚିତ ରୂପରେ ସେ ଲୋକ ସଫଳ ପାଇପାରିବେ।
ସେଇଟା ବେଶୀ ହେବ ଯଦି ଘରର ଦକ୍ଷିଣ ଦିଗରେ ପୋତିବେ, ଆଉ ସେଇଟା କିଏ ଜାଣିବେନି, ତାହେଲେ ଆହୁରି ବଢ଼ିଆ ପ୍ରଭାବ ଆସିବ ତାର।
ଜାଣିବେନି,
ଦେଖିବା ଆଉ ଜଣେ କଲର ଆମକୁ ଅପେକ୍ଷା କଲେଣି, କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଥିଲି, ପ୍ରତିମା।
ପ୍ରତିମା ମ୍ୟାଡ଼ାମ ଭୁବନେଶ୍ୱରରୁ କହୁଛନ୍ତି। କାହା ବିଷୟରେ ଜାଣିବେ ଆଜି?
ସେଟା ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କହିଲେ?
ପୁଅର ଜନ୍ମ ତାରିଖ ହଉଛି 12/9/92।
12/9/92।
ହଁ।
ସମୟ କୁହନ୍ତୁ।
ସମୟ ଦିନ 10:58।
ଦିନ 10:58।
ଆଜ୍ଞା।
କ'ଣ ତାର କୋଉ ସ୍ଥାନରେ ଜନ୍ମ ହେଇଛି?
ଭୁବନେଶ୍ୱର, old town.
Old town ଭୁବନେଶ୍ୱରରେ। କ'ଣ ସମସ୍ୟା ରହିଛି?
ଆଜ୍ଞା, ଟିକେ ପୁଅର ଚାକିରି ବିଷୟରେ ବୁଝିବାକୁ ଚାହୁଁଛି। ସେ ବିଟେକ୍ କରିଛି ମେକାନିକାଲ, ଆଉ ତାର ଟିକେ ଚାକିରି ହେଇନି। ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ତାର ଭବିଷ୍ୟତ ଟିକେ କେମିତି ରହିବ ସେ ବିଷୟରେ ବୁଝିବାକୁ ଚାହୁଁଛି।
କର୍ମମୟ ଜୀବନ, ଭବିଷ୍ୟତ କ'ଣ ହବ ଏହା ଜାଣିବା ପାଇଁ ଆପଣ ଆଗ୍ରହୀ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ସେ ଟ୍ରାଏ କରୁଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ।
ଠିକ ଅଛି।
ଇଚ୍ଛା ତାର ଗଭର୍ଣ୍ଣମେଣ୍ଟ ଜବ୍, ଟିକେ କହିବେ ଟିକେ।
ଠିକ ଅଛି, ନିଶ୍ଚିତ ଭାବରେ ଆପଣ କଥା ହୁଅନ୍ତୁ ଜ୍ୟୋତିର୍ବିଦ ତପନ କୁମାର ହୋତା, ସେ ଆପଣଙ୍କୁ ସବୁ କହିବେ।
ଆପଣଙ୍କ ପୁଅର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ବିଛା ଲଗ୍ନ।
ଆଜ୍ଞା।
ଏବେ ଆପଣଙ୍କ ପୁଅର ବୃହସ୍ପତି ମହାଦଶାରେ ପୁଅ ଜନ୍ମ ହୋଇଛନ୍ତି, ଏବେ ତାର ଚାଲିଛି ଶନି ମହାଦଶା। ଆପଣ ଯେଉଁ ପଚାରିଲେ ପୁଅର ଚାକିରି ବିଷୟରେ, ତାର ଦଶମ ସ୍ଥାନରେ ରହୁଛି ରବି ବୁଧ। ରବି ବୁଧ କହିଲେ ବୁଧାଦିତ୍ୟ ଯୋଗ କୁହାଯାଏ। ଗଭର୍ଣ୍ଣମେଣ୍ଟ ସର୍ଭିସ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣ ଗୋଟେ କାମ କରନ୍ତୁ, ରବି ବୁଧଙ୍କ ପାଇଁ, ରବିଙ୍କ ପାଇଁ ରବିବାର ଦିନ ଉପାସନା କରନ୍ତୁ। ପୁଅକୁ କୁହନ୍ତୁ ରବିବାର ଦିନ ଗୋଟିଏ ବେଳା ଅନ୍ନ ଖାଉ କିମ୍ବା ଦିନବେଳା ଉପାସନା କରି ରାତ୍ରିରେ କିଛି ଭୋଜନ କରୁ ସୂର୍ଯ୍ୟାସ୍ତ ପରେ, ଏବଂ ସୂର୍ଯ୍ୟଙ୍କ ନାଁରେ କିଛି ଜଳରେ କିଛି ଘୃତ ଏବଂ ମହୁକୁ ମିଶ୍ରିତ କରି ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ 5 ଥର ଅର୍ପଣ କରୁ। ଯେହେତୁ କୁମ୍ଭ ରାଶି, ଏବେ ଗୋଚରାର୍ଥେ କୁମ୍ଭ ରାଶିରେ ଭଲ ନାହିଁ, ସେପ୍ଟେମ୍ବର ମାସ ପରେ ଭଲ ଆସିଯାଉଛି। ଅଷ୍ଟମ ବୃହସ୍ପତି ଅଛି, ତେଣୁକରି ଅଷ୍ଟମ ବୃହସ୍ପତିଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ପ୍ରତ୍ୟେକ ଗୁରୁବାର ଦିନ। ଦେଖିବେ ଆପଣଙ୍କ ପୁଅଙ୍କର ଯାହା ବି ସମସ୍ୟା ରହୁଛି ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ତପନ ବାବୁ, ବହୁତ ବଢ଼ିଆ କଥା ଆପଣ କହିଲେ, କିନ୍ତୁ କହିବାର କଥା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ବିଛା ଲଗ୍ନ ଯେଉଁମାନଙ୍କର ହେଇଥିବ, ଯେଉଁମାନେ କର୍ମମୟ ଜୀବନକୁ ନେଇ ସମସ୍ୟା ଉପାର୍ଜନ କରୁଥିବେ ଏବଂ କର୍ମରେ ସ୍ଥିରତା କିଛି ଆସୁନଥିବ, ଯେତେ ଚେଷ୍ଟା କଲେ ମଧ୍ୟ ଫେଲୁଅର୍ ହେଇପାରୁଥିବେ, ତ ସେଇମାନେ କେବଳ ଏ ଜାତକ ପାଇଁ ପ୍ରତିକାର କରିବା ଆବଶ୍ୟକତା ନିହାତି ଭାବରେ ରହିଛି। ତା ଛଡ଼ା କୁମ୍ଭ ରାଶି ପାଇଁ ଓଭରାଲ୍ ଯଦି ଆମେ ଆଲୋଚନା କରିବା, କୁମ୍ଭ ରାଶି ତ ବହୁତ ବିଦ୍ୱାନ ରାଶି ନକ୍ଷତ୍ର, କୁମ୍ଭ ରାଶି ମଧ୍ୟ ବହୁତ ଶାସ୍ତ୍ରବିଦ, ବିଜ୍ଞ ଏବଂ ଯେଉଁଟା ପରୋପକାରୀ, ଏବଂ ବିଶେଷ କରି ଏ ଜାତକ ତ କେବେ ଫେଲୁଅର୍ ହେବା କଥା ନୁହେଁ, କିନ୍ତୁ ସେଇଦିନ ଫେଲୁଅର୍ ହେବ ଯେଉଁଦିନ ପୂର୍ବ ଭାଦ୍ରପଦଙ୍କର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଲଗ୍ନ ହେଉଛି ବିଛା ଲଗ୍ନ। ଲଗ୍ନାଧିପତି ଯଦି ମଙ୍ଗଳ ପାପସ୍ଥ ଗତି କରିବେ ଏବଂ ବିଶେଷ କରି ଜାତକରେ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ନିହାତି ଭାବରେ ଯେଉଁଟାକି ଖରାପ ସ୍ଥିତିରେ ରହିବେ ଶୁକ୍ରାଚାର୍ଯ୍ୟଙ୍କର ପାଖରେ, ତେଣୁକରି ମଙ୍ଗଳଙ୍କ ପାଖରେ କେତୁ, ବୃହସ୍ପତିଙ୍କ ପାଖରେ ଶୁକ୍ର, ଜାତକ କେବେ ବି ସଫଳତା ଦିଗରେ ଆଗେଇ ପାରିବ ନାହିଁ। କାହିଁକିନା ଶୁକ୍ର ବୃହସ୍ପତି ଯେଉଁଟା ଅହିନକୂଳ ସମ୍ପର୍କ, କାହିଁକିନା ଏମାନେ ଯଦି ସବୁବେଳେ ପ୍ରତ୍ୟେକଟି କାର୍ଯ୍ୟକୁ ପୃଥକ ପୃଥକ ଭାବରେ ଦେଖିଥାନ୍ତି, ତେଣୁ ପ୍ରଥମତଃ ପିଲାଟିର ଆଗ କର୍ମମୟ ଜୀବନ ନଷ୍ଟ କରାଇବ, ହେଲା ତ, କୌଣସି କର୍ମରେ ସ୍ଥିରତା ଦେବ ନାହିଁ। ତା ଛଡ଼ା ମଙ୍ଗଳଙ୍କ ପାଖରେ କେତୁ ରହିଲେ ମାଙ୍ଗଳିକ ଅସ୍ଥିରତାର ଯୋଗ, ଜୀବନରେ ପାଠ ପଢ଼ିବା, ଚାକିରି କରିବା, ଘର କିଣିବା, ବାହାତଳା ହେବା, ଯାହା ବି ମଙ୍ଗଳମୟର ମୁହୂର୍ତ୍ତ ଅଛି ସବୁଗୁଡ଼ାକ ଫେଲୁଅର ଯୋଗ ଦେଖାଦେବ। ତେଣୁକରି ଏ ଜାତକ ପାଇଁ ଉପଚାର ସ୍ୱରୂପ ମଙ୍ଗଳ ଶୁକ୍ର ବୃହସ୍ପତିଙ୍କ ନିମିତ୍ତ ଏ ଜାତକରେ ସ୍ୱତନ୍ତ୍ର ଭାବରେ ଆପଣ ମହାମୃତ୍ୟୁଞ୍ଜୟ ପୂଜା ଯେଉଁଟା ମହାଦେବଙ୍କ ମନ୍ଦିରରେ ନିହାତି ଭାବରେ କରିବା ଦରକାର, ନଚେତ ରୁଦ୍ରାଭିଷେକ ମଧ୍ୟ କରାଇବା ଦରକାର। ବର୍ଷକେ ଯେମିତି ହେଲେ ଗୋଟାଏ ଥର ରୁଦ୍ରାଭିଷେକ କରେଇ ନିଅନ୍ତୁ, ଦେଖିବେ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ ଯଦି କରିଥିବେ, ଜାତକ କଣ୍ଟିନ୍ୟୁ ଭାବରେ ଭଲ ଚାଲିଥିବ ଏବଂ ଜୀବନର ଉନ୍ନତି ମଧ୍ୟ ଚାଲିଥିବ, କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଅଶୋକ ବାବୁ, କିନ୍ତୁ ମୋ ମତରେ ରୁଦ୍ରାଭିଷେକ କରିବେ, ତା ସହିତ ରୁଦ୍ର ଚଣ୍ଡୀ କରିବେ, ଆହୁରି ବଢ଼ିଆ ହେବ।
ରୁଦ୍ରଚଣ୍ଡୀ କଲେ ଆହୁରି ବେଟର ବି ହେଇପାରିବ।
ବେଟର ହେବ, ନିଶ୍ଚିତ ଭାବରେ ସମସ୍ତ କର୍ମରେ ସଫଳତା ପାଇବେ।
ହଁ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆଉ ଆଗେଇ ନେବା ପାଇଁ ସମୟ ଅନୁମତି ଦେଉନାହିଁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ଆପଣମାନଙ୍କ ସହିତ ପୁନର୍ବାର ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।